ନମସ୍କାର ବନ୍ଧୁଗଣ, ମୁଁ ଦ୍ରୁପଦ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ରୁପଦ କ୍ରିଏସନ୍ରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା ଆମ ପାଖକୁ ଆସୁଥିବା ବିଭିନ୍ନ ଡାଟା ସବୁକୁ ଆମେ କିପରି ପଢ଼ିପାରିବା। ଏହିଭଳିଆ କେତେକ ଡାଟା ଆମ ପାଖକୁ ଆସିଥାଏ, ଯେଉଁଥିରେ ଲେଖା ହେଇଥାଏ PDF, CSV, XLS, DOC ଏଇଭଳିଆ ଲେଖା ହେଇଥାଏ। କିନ୍ତୁ ଆମେ ତାକୁ ଓପନ୍ କଲା ପରେ ମଧ୍ୟ ଓପନ୍ ହୁଏ ନାହିଁ, ଆମେ ତା'ର ଡାଟାକୁ ଦେଖିପାରୁନୁ କିମ୍ବା ପଢ଼ିପାରି ନଥାଉ। ତ ଏଥିପାଇଁ ଆମକୁ PDF reader, documents reader ବା ଏକ୍ସେଲ୍ ଭ୍ୟୁଅର୍ ଡାଉନଲୋଡ଼୍ କରିବାକୁ ପଡ଼ିଥାଏ। ତ ଏସବୁ ପାଇଁ ଆମେ ଅଲଗା ଅଲଗା ଆପ୍ ଡାଉନଲୋଡ଼୍ ନକରି କେବଳ ଗୋଟିଏ ଆପ୍ ଡାଉନଲୋଡ଼୍ କରି ଆମେ ସବୁକୁ ଓପନ୍ କରିପାରିବା ଏବଂ ଆମର ଡାଟା ସବୁକୁ ଆମେ ପଢ଼ିପାରିବା। ତ ଚାଲନ୍ତୁ, ଆଜି ଆମେ ସେଇ ଆପ୍ ବିଷୟରେ ଜାଣିବା। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଏହିଭଳିଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଆପଣ ଆପଣଙ୍କ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଓପନ୍ କରନ୍ତୁ ଏବଂ ଗୁଗୁଲ୍ ପ୍ଲେ ଷ୍ଟୋରରେ ସର୍ଚ୍ଚ ବାର୍ରେ ଆପଣ ଟାଇପ୍ କରନ୍ତୁ WPS Office। ହଁ ବନ୍ଧୁଗଣ, ଆପଣ ଲେଖିବେ ସେଇଠି WPS Office ଏବଂ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲା ପରେ ସେହି ଆପ୍ଟି ଆପଣଙ୍କ ସ୍କ୍ରିନ୍ରେ ଆସିଯିବ। ଦେଖନ୍ତୁ, ଏଇଠି ଆସିଯାଇଛି WPS Office। ମୁଁ ଏଇ ଆପ୍ଟିକୁ ପ୍ରଥମରୁ ଡାଉନଲୋଡ଼୍ କରିନେଇଛି, ସେଇଥିପାଇଁ ଏଠି ଓପନ୍ ଅପସନ୍ ଆସୁଛି। ଆପଣଙ୍କ ପାଖରେ ଇନଷ୍ଟଲ୍ ଆସିବ, ଆପଣ ସେହି ଆପ୍ଟିକୁ ଇନଷ୍ଟଲ୍ କରିନେବେ। ଏହି ଆପ୍ଟିକୁ ଚଳାଇବା ମଧ୍ୟ ଅତି ସହଜ ଅଟେ, କିଛି ସେଟିଂ କରିବାର ଆବଶ୍ୟକତା ନାହିଁ। ଆପଣ କେବଳ ଏହାକୁ ଇନଷ୍ଟଲ୍ କରିନିଅନ୍ତୁ। ତ ଚାଲନ୍ତୁ, ଆମେ ଏହାର ବ୍ୟବହାର କେମିତି କରିବା ଦେଖିବା ବା ଏହା କେମିତି ଓପନ୍ କରିଥାଏ ଆମର ଡକୁମେଣ୍ଟ ସବୁକୁ, ତାହା ଆମେ ଦେଖିନେବା। ଦେଖନ୍ତୁ, ଫାଇଲ୍ ମ୍ୟାନେଜରରେ ଦେଖନ୍ତୁ, ଏଇଠି ଅଛି ଡକ୍ୟୁମେଣ୍ଟସ୍। ମୋ ପାଖରେ ବହୁତ ସବୁ ଡକ୍ୟୁମେଣ୍ଟସ୍ ରହିଛି। ସେଇ ଡକ୍ୟୁମେଣ୍ଟସ୍ ଗୁଡ଼ିକ ମଧ୍ୟରୁ ଦେଖନ୍ତୁ, ଏଇଠି ଅଛି ପ୍ରଥମେ PDF। ତା ତଳକୁ ଦେଖନ୍ତୁ ଆହୁରି ଅଛି, ଏଇଠି ଗୋଟିଏ ଅଛି, ଦେଖନ୍ତୁ DOC ଲେଖା ହେଇଛି ଏଇଥିରେ। ତା ତଳକୁ ଏଇଠି ଅଛି XLS। ମୋ ପାଖରେ ବିଭିନ୍ନ ପ୍ରକାର ଫର୍ମାଟ୍ରେ ଡକ୍ୟୁମେଣ୍ଟ ସବୁ ଅଛି, କେଉଁଟା XLS ତ କେଉଁଟା PDF ତ କେଉଁଟା DOC ବା ଡକ୍ୟୁମେଣ୍ଟସ୍। ତ ଚାଲନ୍ତୁ ଦେଖିବା ଆମର ଡକ୍ୟୁମେଣ୍ଟସକୁ ସେ କେମିତି ଓପନ୍ କରୁଛି। ମୁଁ ଏଇଠି ପ୍ରଥମେ ଗୋଟିଏ PDF ଫାଇଲ୍କୁ କ୍ଲିକ୍ କରୁଛି ଆଉ ସେଇ ଫାଇଲ୍ଟି ଓପନ୍ ହେଉଛି କି ନାହିଁ ଆମେ ଦେଖିନେବା। ଏଇଠି ଦେଖନ୍ତୁ, ଦୁଇଟି ଅପସନ୍ ଆସିଛି, ଗୋଟିଏ ଡ୍ରାଇଭ୍ PDF viewer ଆଉ ଗୋଟିଏ WPS Office। ମୁଁ WPS Office ଉପରେ କ୍ଲିକ୍ କରିନେଉଛି। ଏବେ ଆମର ଫାଇଲ୍ଟି ଓପନ୍ ହେଇଯାଇଛି। ଦେଖନ୍ତୁ, ଏଇଟା ଆମର PDF ଫର୍ମାଟ୍ରେ ଅଛି। ଏଇଭଳିଆ ଆମେ ସ୍କ୍ରୋଲ୍ କରିକି ଦେଖିପାରିବା। ଆପଣ ଚାହିଁଲେ ଜୁମ୍ ମଧ୍ୟ କରିପାରିବେ। ଏଇଟା ଥିଲା ଆମର PDF file. ଏବେ ଆମେ ଦେଖିବା ଆମର ଗୋଟିଏ XLS ଲେଖା ହେଇଛି, ସେଇ ଫାଇଲ୍କୁ ଆମେ ଦେଖିବା ତାହା କେମିତି ଓପନ୍ ହେଉଛି। ମୁଁ ଏଇଠି କ୍ଲିକ୍ କରିନେଉଛି। ଦେଖନ୍ତୁ, ଏହିଭଳିଆ ଓପନ୍ ହେଇଯିବ। ତ ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିଭଳିଆ ଆମର ଯେଉଁ ସବୁ ଡାଟା ଆମ ପାଖକୁ ଆସିଥାଏ, ଆମେ ତାହାକୁ ଦେଖିପାରିବା ଏହି ଆପ୍ WPS Office ସାହାଯ୍ୟରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।